ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ।
ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଦୂରେ ନିଷାଦ ଗଣ ଥିଲେ, ପଳାଇ ସନ୍ଦେଶ କହିଲେ। ପତି ପିୟର ହତ ଶୁଣି ସେ ଚନ୍ଦ୍ର ହୋତୃର ଘରଣୀ, ବିକଳେ କରାଇ ରୋଦନ, ହେବି କଲୁ ତୁ ଏସନ। ପିତା ଗୃହସ୍ଥ ଏକା ବେଳେ, ନିଧନ ମୋର ପାପ ଫଳେ। ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି। ସ୍ୱଭାବେ ଅଳପ ବୟସ, ବିପଦ ପଡ଼ିଲା ଶେଷ। ପୋଡ଼ୁ ମୋହର କର୍ମ ଫଳ, ପ୍ରଭାତୁ ଅସ୍ତ ଗଲା ବେଳ। ଘୋର ଗନେ ବନେ ରଖି ଦଇବ ନେଲା ବେନିଆଖି। ବୁଦ୍ଧି ନ ଦିଶଇ ତ ଆଉ, ଦିକ ମୋର ଜୀବ ଯାଉ। କେମନ୍ତେ ସରିବ ମୋ ଦିନ, ପିତା ତୁମର ଜୀବନ। ଖେଳ ନ ଦେଖୁ ମୋର ଦୁଃଖ, ଏବେ ତ ହୋଇଲି ନିରୀକ୍ଷ। ମନ୍ଦିର ଶୂନ୍ୟ ହେବା ଆସେ, ମୋତେ ନ ଦେଇ ଅନ୍ୟ ଦେଶେ। ପରକୁମାର ଗୃହେ ବାରି, ପାଳିଲ ପ୍ରାଣ ପ୍ରାୟ କରି। ମୋତେ ତାହାକୁ ବିଭା ଦେଲ, ଏବେ ସଙ୍ଗରେ ଘେନି ଗଲ। ଅନାଥ କରିଗଲ ମୋତେ, ମୁଁ ଜାନ୍ତି ସ୍ୱାମୀଙ୍କ ସଙ୍ଗତେ। ଉଭୟ କୂଳ ଜ୍ଞାନ ଶୂନ୍ୟ, କେ ଦେବ ଜଳ ତିଳ ଦାନ। ପ୍ରେତକେ ପବିତ୍ର କରିବ, ଏଣୁ ରଖିବି ମୋର ଜୀବ। ଏମନ୍ତେ ଭାଳି ଗୁଣବତୀ, ଶୋକ ସମ୍ଭାଳି ହେଲା ଶାନ୍ତି। ସଂସାର ଭାବ ମନେ ଗୁଣି, ସର୍ବ ସତ୍ୟ ପ୍ରାୟ ମଣି। ବିଷ୍ଣୁର ଲୀଳା ସର୍ବଦେଇ, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ହୋଇବି ଅନୁଗତ, ଏବେ ସାରିବି ପ୍ରେତ କୃତ୍ୟ। ପିତା ପତିଙ୍କ ଗତି ଦେଇ, ଶରଣ ଯିବି ଲକ୍ଷ୍ମୀ ସାଇ। ଏବେ ବିଚାରି ଦ୍ୱିଜ ନାରୀ, ବିପ୍ରବଚନେ କ୍ରିୟା କରି, ନିସ୍ତାରିବେନି କୂଳ ଜନ। ଗୃହେ ତା ଥିଲା ଯେତେ ଧନ, ସେ ଦେଶ ରାଜା ତାହା ନେଲା, ଯେଣୁ ତା ରକ୍ଷକ ନଥିଲା। ଅନ୍ୟ ବ୍ରାହ୍ମଣ ଜନେ ହୁଡ଼ି, ଦାନେ ହରିଲା ଡିହ ବାଡ଼ି। ତା ଦେଖି ଦେବ ଶର୍ମା ସୁତା, ମନେ ନ କଲା କିଛି ଚିନ୍ତା। ବିପ୍ରଙ୍କୁ ମାଗି ପ୍ରିୟ ପଣେ, ସନ୍ନିଧେ ରଚି ଗୃହ କୋଣେ। ବିନା କରିଣ ଦ୍ୱାର କାଟି, ତାଳ ମରଡ଼ା କଲା ତାଟି। ଆବର ପୋଷଣେ ଜୀବିକା, କାର୍ପାସ ସୂତ୍ର କଲା ଏକା। କିନ୍ତୁ ଲବଧେ ଆତ୍ମା ପୋଷେ, ରାମ ଗୋବିନ୍ଦ ନାମ ଘୋଷି। ପୂର୍ବେ ପୁରାଣ ଥିଲା ଶୁଣି, ଆତ୍ମାର ଲାଭ ମନେ ଗୁଣି। ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥା କୃତ୍ୟ। ସଂକଳ୍ପ କଲା ତାହା ବାଳି, ସ୍ୱଭାବେ ଏକାଦଶୀ ପାଳି, ସ୍ୱଭାବେ ଏକାଦଶୀ ପାଳି, ସ୍ୱଭାବେ ଏକାଦଶୀ ପାଳି। ପାପ ପ୍ରମାଦ ଭୟ ଚିତ, ମିଥ୍ୟା ନ ଭାସି କହେ ସତ୍ୟ। ବିଧି ସଂକଳ୍ପେ ଉପବାସୀ, କରଇ ବ୍ରତ ଏକାଦଶୀ। ଆବର ପୂର୍ଣ୍ଣମାସୀ ଜାଣି, କାର୍ତ୍ତିକ କୃତ୍ୟ ଯାବଣି। ସ୍ନାନ କରିଣ ପ୍ରାତ କାଳେ, ବିଷ୍ଣୁର ନାମ ଶିବ ଆଳେ। ବସି ଜପଇ ଚିତ ଶୁଦ୍ଧି, ପୂଜାଇ ମାନସିକ ବିଧି। ନିଜ ଆଶ୍ରମେ ତହିଁ ଯାଇ, ତୁଳସୀ ବୃକ୍ଷ ଆରାଧଇ। ନିଷାଦ ମାନଙ୍କ ଦ୍ୱାରା ସମ୍ବାଦ ପ୍ରାପ୍ତ ହେଲା, ସେଇ କନ୍ୟା ଜଙ୍ଗଲରେ ତାର ପିତା ଆଉ ସ୍ୱାମୀଙ୍କର ନିଧନ ହେଇଯାଇଛି। ବିକଳରେ ବହୁତ କ୍ରନ୍ଦନ କଲା। ଦୁଃଖକୁ ଲାଘବ କରିବା ପାଇଁ ଏକା ହରି ଜଗତରେ ଦୁଃଖ ହରଣ କରନ୍ତି ବୋଲି ତାଙ୍କ ନାଁ ହେଉଛି ହରି। ଜଗତରେ ଆଉ କେହି ଦୁଃଖ ହରଣ କରନ୍ତି, ସମସ୍ତେ ଦୁଃଖ ଦିଅନ୍ତି। କିନ୍ତୁ ଏ ମାନବ କ'ଣ କରେ ନା ଭାବେ ତାହା ସୁଖ। ଯେଉଁମାନେ ତାଙ୍କୁ ଦୁଃଖ ଦିଅନ୍ତି ତାଙ୍କୁ ଧରି ରଖିଥାଏ ମୃତ୍ୟୁ ପର୍ଯ୍ୟନ୍ତ। କିନ୍ତୁ ସୁଖଦାତା ଯେ, ପବିତ୍ର ମଙ୍ଗଳଦାତା ଯେ, ଜୀବନକୁ ଯେ ଦିବ୍ୟ ପଥରେ ନେବ, ତା କଥା କେହି ସ୍ମରଣ କରନ୍ତିନି। ସୁଖ ଆଉ ଦୁଃଖ, ଦୁଃଖ ଦିଅନ୍ତି ହରି, ତାଙ୍କୁ ସ୍ମରଣ କରିବା ପାଇଁ କର୍ଣ୍ଣରେ ଶୁଣି ବହୁତ ବିକଳ ଭାବରେ କାନ୍ଦିଲା। ମୁଣ୍ଡ ତାଡ଼ି ଅନେକ କାନ୍ଦିଲା। ତାର କାନ୍ଦକୁ ଶୁଣିବା ପାଇଁ କେହି ନଥିଲେ। ମନକୁ ସ୍ଥିର କଲା, ଭାବିଲା ସଂସାରର ନିୟମ ତ ଏହିପରି। ତେଣୁ କ'ଣ କଲା ନା ଆତ୍ମାକୁ ନିରୋଧ କରି ତାର ପ୍ରେତକୃତ୍ୟ ସମାପନ କଲା। ଘରେ ଯାହା କିଛି ଧନ ଥିଲା ସବୁ ପ୍ରେତକୃତ୍ୟରେ ସରିଗଲା। ଆଉ ଯାହା କିଛି ଥିଲା ତାର ରକ୍ଷକ ଯେହେତୁ କେହି ନଥିଲେ, ରାଜା ବହି ନେଇଗଲେ ଏବଂ ଘର ପାଖରେ ଥିବା ବ୍ରାହ୍ମଣ ଗୋଷ୍ଠୀ ତାର ଜମି ବାଡ଼ି, ତା ଘର ଢିଅକୁ ମଧ୍ୟ ନେଇଗଲେ। ଭଗବାନ କହିଛନ୍ତି ସବୁ ସରିଗଲା ପରେ ମୁଁ ହିଁ ଭକ୍ତକୁ ରକ୍ଷା କରିଥାଏ। ଆଜି ଦିବ୍ୟ ମଙ୍ଗଳ ପଥରେ ଭାବୁଛି କନ୍ୟା ଯେ କି ମୁଁ କ'ଣ କରିବି, ଏ ତ ସବୁ ନେଇଗଲେ। ବ୍ରାହ୍ମଣମାନଙ୍କୁ ହାତ ଯୋଡ଼ି କହିଲା, ମୋତେ ଅଳ୍ପ ଟିକେ ଜାଗା ଦେବେ ଖାଲି ରହିବା ପାଇଁ। ତାଟି ବୁଲେଇ ସଂକଳ୍ପ କରି ଭଗବାନଙ୍କର ପବିତ୍ର କଥା ଗାନ କରି ଜୀବନକୁ କଟେଇ ଦେବା ପାଇଁ ବସିଲା କନ୍ୟା ଜଣକ। ପନ ସେବନ ସୁରେଖେ, ପଞ୍ଚବର୍ଣ୍ଣ ମୁରୁଜ ଲେଖେ, ଦୀପ ବସାଇ ସାୟଙ୍କାଳେ, ହବିଷ ଅନ୍ନ ଏକା ବେଳେ, ନିନ୍ଦିତ କର୍ମ କରିତେ ଯା, ଶୟନ କାଳେ ତୃଣ ସଜା। ଏମନ୍ତେ କେତେ ଦିନ ଗଲା, ତାଙ୍ଗେ ଜୋର ପ୍ରବେଶିଲା। କାର୍ତ୍ତିକ ମାସ ପ୍ରାତ କାଳେ, ସ୍ନାନ କରେ ଶୀତ ଜଳେ। ଜଠର ଅଗ୍ନି ତେଜହୀନେ, ରୋଗ ଆକର୍ଷେ ଦିନୁ ଦିନେ। ଜୋରେ କମ୍ପଇ ତାର ଦେହ, ତଥାପି ବିଷ୍ଣୁ ବ୍ରତେ ସ୍ନେହ, ନିତ୍ୟ ପ୍ରଭାତେ ସ୍ନାନ କରେ। ଏମନ୍ତେ ସୁର ନଦୀ ତୀରେ। ପାଞ୍ଚବର୍ଣ୍ଣର ମୁରୁଜରେ, ପଞ୍ଚବର୍ଣ୍ଣୀ ମୁରୁଜରେ କାଟିଲା ଚିତା ସୁନ୍ଦର ପଦ୍ମମଣ୍ଡଳ। ବିଷ୍ଣୁଙ୍କୁ ଆରାଧନା କଲା। ପଞ୍ଚବର୍ଣ୍ଣର ମହତ୍ଵ ଅଛି। ଦେବତାଙ୍କୁ ଆରାଧନା କରିବା ପାଇଁ ପଞ୍ଚବର୍ଣ୍ଣ ମୁରୁଜ ହିଁ ପ୍ରଧାନ। କାର୍ତ୍ତିକ ମାସରେ ଟିକେ ମୁରୁଜ ଆପଣମାନେ ନିଶ୍ଚିନ୍ତ ଚଉରା ମୂଳରେ ଦେବାଳୟରେ ପକେଇବେ। ବିଷ୍ଣୁଙ୍କୁ ସ୍ମରଣ କରି ଅତି ଶୀତ ଦିନ ହେଇଥିବାରୁ ସୁର ନଦୀ ଗଙ୍ଗାରେ ସ୍ନାନ କରିବା ଫଳରେ ତା ଦେହରେ ଜ୍ୱର ବର୍ଦ୍ଧିତ ହେବାକୁ ଲାଗିଲା। କିନ୍ତୁ ଭଗବାନଙ୍କ ପ୍ରାପ୍ତି ଆଶାରେ ରୋଗକୁ ସେ ଖାତିର କଲାନି ସେ କନ୍ୟା।
ପ୍ରଭାତେ ସ୍ନାନ କରେ ଏମନ୍ତେ ସୁର ନଦୀ ତୀରେ, ଅଙ୍ଗେ ବ୍ୟାପିଲା ସନ୍ନିପାତ, ତକ୍ଷଣେ ପାଇଲା ପଞ୍ଚତ୍ୱ। ଆତ୍ମା ତା ଅନ୍ତରୀକ୍ଷେ ଯାଇ ଗୋବିନ୍ଦ ଜାଜଲ୍ୟମାନ ଦେହ ପାଇ ବସିଲା ହେମମୟ ରଥେ, ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କର ତହିଁ ମିଳି ଘେନି ବୈକୁଣ୍ଠ ଗଲେ ଚଳି। ହେ ବିଷ୍ଣୁକୁ କଲା ଦର୍ଶନ, ଛାମୁରେ ପାଇ ସନମାନ। ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ। ପୁଣି ଲଭିଲା ଯେଉଁ ଗତି, ସେ କଥା ଶୁଣ ସତ୍ୟବତୀ। ଏବେ ଦ୍ୱାପର ଯୁଗେ ପୁଣ ବିଷ୍ଣୁ ସ୍ୱରୂପ ନାରାୟଣ ଏ ସ୍ୱୟଂ ପ୍ରକାଶ ଏଥେ ଆସି ଅବନୀ ଆରାଭର ନାଶି। ରୁକ୍ମଣୀ ଲକ୍ଷ୍ମୀ ଉତପତି, ତୁମେ ଯେ ପୂର୍ବେ ପୁଣ୍ୟବତୀ। ଏବେ ହୋ ଶୁଣ ସତ୍ୟଭାମା, କହିବି ପୁରୁଷ ଉତ୍ତମା। ଯେ ଚନ୍ଦ୍ର ହୋତୃ ଦ୍ୱିଜବର, ସେ ଭକତ କ୍ରୂର। ଯେ ଦେବ ଶର୍ମା ତୁମ୍ଭ ତାତ, ସେ ନାମେ ସତ୍ରାଜିତ। ଏ ସର୍ବଧର୍ମ ତୁମ୍ଭ ଫଳ, ତରି ତାରିଲ ବେନି କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି, ଯେଣୁ ମୁଁ ତୁମ ପ୍ରିୟ ଅତି। ପୂର୍ବେ ଯେ କରିଥିଲ ତପ, ନିଶି ଆରମ୍ଭେ ଜାଳି ଦୀପ। ତେଣୁ ସନ୍ତୋଷ କମଳିନୀ, ତୁମ୍ଭେ ଯେ ତାଙ୍କ ସପତଣୀ। ମନେ ନ ଘେନ ଅହଙ୍କାର, ପ୍ରସନ୍ନେ ଦେଇଛନ୍ତି ବର। କହନ୍ତି କରୁଣା ଜଳଧି, ପଦ୍ମ ପୁରାଣେ ଯଥା ବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତରାଖଣ୍ଡେ ବିଦ୍ୟମାନେ। ସନ୍ତୋଷ ସତ୍ୟବତୀ ଗୋବିନ୍ଦ, ଯେ ପ୍ରଭୁ ତାଙ୍କ ପ୍ରାଣପତି, ସେ ପ୍ରଭୁ ଚରଣେ ବିଶ୍ୱାସ, ଶରଣ ମହାଦେବ ଦାସ, ଶରଣ ମହାଦେବ
ଦାସ ଗୋବିନ୍ଦ, ଶରଣେ ମହାଦେବ ଦାସ ଗୋବିନ୍ଦ।
ବୋଲାନ୍ଦେ କବା। ଭଗବାନ କହୁଛନ୍ତି ହସି ହସି ମନ୍ଦ ମନ୍ଦ ଭାବରେ, ହେ ପ୍ରିୟତମା, ଜାଣିଛ କାର୍ତ୍ତିକ ମାସରେ ଯୋଉ ଦୀପ ତୁମେ ଜାଳିଥିଲ, ବିଷ୍ଣୁର ଯୋଉ ଅର୍ଚ୍ଚନା କରିଥିଲ, ବିଷ୍ଣୁଙ୍କୁ ଯୋଉ ବନ୍ଦନ କରିଥିଲ ଏବଂ ଭଗବାନଙ୍କ ପାଇଁ ଯୋଉ ପ୍ରାଣତ୍ୟାଗ କରିଥିଲ, ତା ଫଳରେ ବର୍ତ୍ତମାନ ତୁମେ ସତ୍ୟଭାମା ହେଇକିରି ଜନ୍ମ ନେଲ ଏବଂ ମୋ ପାଖରେ ରହିବାର ସୌଭାଗ୍ୟ ତୁମର ହେଲା ଏବଂ ଲକ୍ଷ୍ମୀଙ୍କର ସପତନୀ ହବାର ଭାଗ୍ୟ ତୁମର ଉଦୟ ହେଲା। ଆଉ ଯେଉଁ ଦେବଶର୍ମା ସତ୍ରାଜିତ ଏବଂ ତୁମର ସ୍ୱାମୀ ଯୋଉ ଚନ୍ଦ୍ରହୋତ୍ର, ସିଏ କ'ଣ ହେଲା ଜାଣିଛ ନା? ସେ ଭକ୍ତରାଜ ଅକ୍ରୂର ହେଲା। ଅକ୍ରୂର, ଅକ୍ରୂର ବୋଲନ୍ତେ ନା କ୍ରୂର, ଯାହାର କ୍ରୂର ସ୍ୱଭାବ ନାହିଁ ସେ ହେଲା ଅକ୍ରୂର। ହେ ପ୍ରିୟ ଭକ୍ତ, ହେ ସଜ୍ଜନ ବୃନ୍ଦ, ଈଶ୍ୱର କର୍ମ କେବେ ବିଫଳ ଯାଏନି। ଜଗତରେ ଆପଣ ଯାହା କରନ୍ତୁ ତାର କିଛି ମୂଲ୍ୟ ନାହିଁ। ହରି କଥାରେ ହିଁ ମୂଲ୍ୟ ଅଛି, ହରି ଭାବରେ ହିଁ ମୂଲ୍ୟ ଅଛି। ମୂଲ୍ୟ ମୂଲ୍ୟ, ସେ ଅମୂଲ୍ୟ, ସେ ପ୍ରିୟ, ସେ ଜଗତର କାରଣ ସ୍ୱରୂପୀ। ତାଙ୍କରି ଦିବ୍ୟ କର୍ମ କରିବା ଦ୍ୱାରା ମାନବ ସହଜରେ ତାଙ୍କ ସ୍ୱରୂପ ପ୍ରାପ୍ତ ହୁଏ। ଆପଣ ଜାଣିଛନ୍ତି, ଭାଗବତରେ ଅଛି, ଯିଏ ଗୋଟେ ଗୋବର ପୋକକୁ ଭଅଁର ନିଏ, ଭଅଁର ନେଇ ସେ ଗୋବର ପୋକକୁ ତା ବସାରେ ରଖେ, ରଖି ତାକୁ ବାରମ୍ବାର କାମୁଡ଼େ, କିଛି ସମୟ ପରେ ସେ ତାର ନିଜ ଭଁର ସ୍ୱରୂପକୁ ପ୍ରାପ୍ତ ହୁଏ। ଗୋବର ପୋକ ବି ଭଁରରେ ପରିଣତ ହେଇଯାଏ। ଗୀତାରେ ଭଗବାନ କହିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ। ଯେ ଯେଉଁପରି ଭାବରେ ଭାବେ, ଯେ ଯେଉଁପରି ଭାବରେ ମୋତେ ଅର୍ଚ୍ଚନ କରେ, ସେ ମୋ ସ୍ୱରୂପ ହିଁ ପ୍ରାପ୍ତ ହେଇଥାଏ। ସଜ୍ଜନ, ଏତିକିରୁ ଆପଣଙ୍କୁ ନିବେଦନ କରିବି, ଏ ପବିତ୍ର କାର୍ତ୍ତିକ ମାସରେ ହରି କଥା ବ୍ୟତୀତ, ହରି ଗାନ ବ୍ୟତୀତ, ହରି କଥା ଶ୍ରବଣ ବ୍ୟତୀତ ଆଉ ଅନ୍ୟ ପନ୍ଥା ହିଁ ନାହିଁ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ ଗୀତ ପ୍ରବନ୍ଧେ କାର୍ତ୍ତିକ ମହାତ୍ମ୍ୟ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ଦ୍ୱିତୀୟ ଅଧ୍ୟାୟ। ବୋଲ ଏକ ବାର।